ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ମାଛ କେଳେଇକି ରଖି ସାରିଲାଣି। ଚୁଣି ଭାଜି ଗୋଟେ। ମା, କି ମାଛ ଲୋ ଏଇଟା?
ସେଟା ହଉଛି ଚାଉଳିଆ ମାଛ।
ତ ଶୁଣିନି, ଚାଉଳିଆ ମାଛ କଣ?
କେତେ ପ୍ରକାର ନାଁ ଅଛି।
ଚୁଲି ଜଳିଗଲା, ଜଲ୍ଦି କଡ଼ା ବସା।
ଛୁଆଟା ଆମର କେତେଟା ଆସିବ, ବଡ ଛୁଆଟା ସେ ଥିନେ ଉଛା ବାବାରେ ବାବା କଢା ନେଇକି ଖାଇ ଦେଇଥାନ୍ତା। ଦେଖ କେତେଟା ମାଛ ଦେଖାଉଥିଲା ନା, ଏତିକି ମାଛ ଦେଖ।
ଏତିକି ମାଛ ହେଲା ଲୋ।
କେତେ ଗୁଟା ଦେଖାଉଥିଲା। ଆଣିଲା ବେଳେ ଏତେ ଦେଖାହବ, ଏତେ ଦେଖାହବ, କେଳେ କେଳେ ସାରା ଏତିକ ଭାତ ଲାଗୁ ଏତିକ।
କିଏ ଗୁସୁନାତି ଏଠି ଏରା ହଉଛ କାହିଁ? ହୁଁ।
ଏମିତି ଆରମ୍ଭ।
ଗୁସୁନାତି ଦେଖ କେନ ହଉଛନ୍ତି ଦେଖ। ଉଫ୍, କି ଚାହାଣୀ!
ଆସିଥିଲେ ଯୋଉ ସ୍ୱପ୍ନରେ ଯୋଉ ସାପ ରୂପ ହେଲେ, ମଣିଷ ରୂପ ହେଲେ, ମଣିଷ ରୂପ କିସ କହିଲେ?
ମଣିଷ ରୂପେ କଥା କହିଗଲେ ପରା।
କିସ କହିଲେ?
କହିଗଲେ ମୋ କୁଣ୍ଡୁକି ନାଗ ହେଇଛି, ଏତେ ଶୀଘ୍ର ମୋତେ ଘରକୁ ନବୁ, ପୂଜା କରିବୁ। ବାସୁକି ନାଗ, ବାସୁକି ନାଗ ନା କୁଣ୍ଡୁକି ନାଗ, ସେ ବାସୁକି ନାଗ କହିଲା, କୁଣ୍ଡୁକି ନାଗ କହିଲା।
ହଁ ନା।
ବାସୁକି।
ହେଲା ଜେଜେମା, ତୁ କେତେବେଳେ କହୁଛୁ ମୋ ଜେଜେବାପା ଜଗନ୍ନାଥ ମହାପ୍ରଭୁ ହେଇଛନ୍ତି, ପୁଣି କେତେବେଳେ କହୁଛୁ ଶନି ଦେବତା, ପୁଣି କହୁଛୁ କୁଣ୍ଡିକି ନାଗ।
ଶନି ଠାକୁର,
ତୋର କେତେ ପ୍ରକାର କଥା ଲୋ।
ଆଉ ତମ ସ୍ୱପ୍ନ ହଉଛନ୍ତି ବାବା ଆସିକି, ଆଉ ସେ ତାଙ୍କର କହୁଛନ୍ତି।
ବାବା ସପନ ହଉଛନ୍ତି।
ହଁ, ସତ କଥା ନା ମା? ଆଉ କିସ କହୁଛନ୍ତି?
ଆଉ କହୁଛନ୍ତି ତୁ ସିନା କହୁଛୁ ମତେ ଦେଖା ହଉନାହିଁ, ମୁଁ ସବୁ ଦେଖା ହଉଛି।
ଓ, ଆମେ କେଇଠି କିସ କରୁଛେ ନ କରୁଛେ ସବୁ ଦେଖୁଛନ୍ତି।
ସବୁ ଦେଖା ହଉଛି, ପିଲା ଆମର ସବୁ ଦେଖା ହଉଛି।
ତାହେଲେ ମୋ ଜେଜେବାପା ଡାକୁନୁ, ମୁଁ ଟିକେ ମୋ ଜେଜେବାପା ସାଙ୍ଗ ଟିକେ ଦେଖା କରି, ମୁଁ ଦେଖିନାହିଁ ଛୋଟ ବେଳୁ।
ବାବା ତ ଆମକୁ ଦେଖା ଦଉନାହାନ୍ତି ମା।
ହେଲୋ ମା।
ହଁ, ତମକୁ ସବୁ କହୁଛନ୍ତି, ଜଣଉଛନ୍ତି, ଓରା ଦେଖାଯାଉନାହିଁ।
କେଇଠି କହୁଛନ୍ତି ଜଣଉଛନ୍ତି?
ଆଉ?
କାଇଁ କେ ରୂପରେ
ଡିଆଁ ମାରିକି ଆସିକି କହୁଛନ୍ତି, ଜଣଉଛନ୍ତି, କଥା ହଉଛନ୍ତି, ଆଉ କେର ଜଣେଇବେ?
ଡିଆଁ ମାରିକି ଆଉଛନ୍ତି ମୋ କତିକି? କାଇଁ ମୁଁ ଦେଖତେ ପାଉନି। ମୋ କାନ କତର ତମକୁ କହୁଛନ୍ତି?
ସମସ୍ତିଙ୍କ କାନ କତର କହୁଛନ୍ତି।
ତମକୁ କହୁଛନ୍ତି କି ବୋଉ ମାନଙ୍କ କତର କହିଦେଇଛି?
ବୋଉମାନଙ୍କ କତର କହିଦେଇଛି।
ହଁ ନା।
କଣଟା କହିଛି?
ତାର ସବୁ କଥା କହୁଛି, ଜଣଉଛି ଆଉ।
କି ମତେ ନଉନାହାନ୍ତି କି ପୂଜା ପାଠ କରୁନାହାନ୍ତି, ମୁଁ ଇଏ ରୂପ ଧରୁଛି, ସେ ରୂପ ଧରୁଛି।
ତମେ ତମର ଶାଶୁ କଥା ହେଇଥାଅ, ମୁଁ ଯାଉଛି ପାଣି ପିଇକି ଆସିବି।
ପାଣି ପିଇ ଯିବୁ ନା? ହଁ, ଯା ପାଣି ପିଇକି ଆସିବୁ।
ହଁ, ଯା।
ହେଲୋ ମା, ସତରେ ବାବା ନାଗ ହେଇଛନ୍ତି?
ଆଉ।
ଏ ମା, ମା, ଜେଜେମା, ମା, ଏ ଚାଲାନ ଚାଲାନ ମା, ଶୀଘ୍ର ଆଲୁ। ଏ ବାବୁଲାର କିସ ହେଲା? ମୁଣ୍ଡ ତାର ହଉଛି ଘୁରେ ଦେଲାଣି।
ବାବୁଲା, ଏ ବାବୁଲା, ବାବୁଲା, କିସ ହେଲା ବେ? କାଇଁ ହେଲେ ମା, ଫେର ସକାଳ ବେଳା ମୁଣ୍ଡ ମାରିଲା ନାହିଁ ସେଲୋ।
ତାର ମୁଣ୍ଡ ବାହାରୁଛି କାହିଁକି?
ହେଁ?
ତାର ମୁଣ୍ଡ ବାହାରୁଛି।
ସେଟା ତୋରା କହିଲୁ ପାଣି ପିଇକି ଆସ ବୋଲିକି।
କିସ?
ହେଁ? କିସ ହେଲା ମୁଣ୍ଡ ବେ? କିସ ହେଲା ତୋ ମୁଣ୍ଡ? ହେଁ?
ଜାଣିନି ତ।
ଜାଣିନୁ?
ନା।
ତୁ କହିଲୁ ପାଣି ପିଇକି ଆସ ବୋଲି କହିଲୁ, ଆଉ ପାଣି ପିଇକି ଆସିକି ଏଇଠି ପାଣି ପିଉଛୁ ନା? ପାଣି ଭିତରେ ପଡିଛି, ମୁଁ ନେଇକି ଫିଙ୍ଗି ଦେଇକି ଆଇନି ଏଠି। ଆସିକି ଏଇନା ପଡୁଛୁ? ହେଁ?
ମୁଁ ଜାଣିଛି ନା ପଡୁଛି ନା।
ତୁ ଜାଣିନୁ?
ନା।
କିସ ହେଲା ମୁଣ୍ଡ?
କିସ ହେଲା ତ ମୁଣ୍ଡ ବାବୁଲା?
ଜାଣିନି କିସ ହେଇଛି ମୋର।
ତମେ ଗୋଟା ଇଏର କହୁଛ କାହିଁକି? ମୁଁ ରାତିରେ କେହି ନେଇଯିମି।
ମୋରି ମୁଣ୍ଡ ତଳେ ମୁଣ୍ଡ ପଡ଼ିଛି, ମୁଁ କିସ କରିମି?
ଏ ବାବା, ବାପା ଭାଇ, ଏଇ ଏଇ, ଉନି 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 ଉନି।
ମୁଣ୍ଡ ଘୁରୁଛି।
ମୁଣ୍ଡ ଘୁରଉଛି? ପାଣି ଦେନି, ପିଇଦେନି ଦେଖିଆ। ଏଇନା ପଡିଥିଲା, ଫେର ତ ଇଏ କହିଲା ଆମ ଜେଜେମା, ମୁଁ ବସିକି କଥା ହେଲି, ସେ ବି କଥା ହେଲା, କହିଲା ମୁଁ ପାଣି ପିଇକି ଆସେ, ପାଣି ପିଇକି ଆସେ କହିକି ତା ତ ଏଇ ପଡିଛି ଏଇ।
ତା ପଚାରିନି, ଜାଣିଛି ନା ସେ ପଡ଼ିଲା, ଜାଣିଛି ନା ପଚାରିନି।
ତେବେ କି ଜାଣିପାରିଲା କେନ ପଡିଲୁ? କିଛି ଜାଣିନୁ?
ନା।
ଆଉ ମୁଣ୍ଡ କେନ ଦେଖାଗଲା?
ଅନ୍ଧାର ଅନ୍ଧାର ଦେଖାଗଲା, ପଡିଛି, ଆଉ ଜାଣିନି।
ଅନ୍ଧାର ଦେଖାଗଲା, ପଡିଛ, ଜାଣିନୁ?
ନା।
ଗୁତି ଗାତିକି ଏଇଠି ଆହୁରି ପୁଅ ପଡିନି ସେଇ ଗଡ଼ାଣି ଦେହର, ତାଳ ଗଡ଼ାଣି ଦେହରେ ପଡିଥିଲେ ମୁଣ୍ଡ ଫାଟି ଯାଇଥାନ୍ତା।
ହଁ।
ସାରେ ଆର ଉପରେ ପଡିଛି ମୁଣ୍ଡ ମଣ୍ଡ ଚାଲ। ସେ ପଡିବନି ଛୁଆଟା, ଆରେ ସବୁ ହଉଛି, ବାନ୍ତି ହଉଛି, ଝାଡା ହଉଛି, ମୁଣ୍ଡ ହଉଛି।
ସବୁ ଯାକେ।
ମା, ତୁ ଗୋଟେ କାମ କର, ବାବୁଲା ଟିକେ ରେଷ୍ଟ ଦେ, ବାବୁଲା ଟିକେ ଶୋଇପଡ଼ୁ। ଆଉ ବାବୁଲା ସାଙ୍ଗରେ ପାଟି କରନା ତା କାନ ପାଖର, କାହିଁକିନା ପୁଣି ମୁଣ୍ଡ ଫୁଣ୍ଡ ବିନ୍ଧିବ। ଜେଜେମା, ବାବୁଲାଟା ମୁଣ୍ଡ ଟିକେ ଛିଞ୍ଚି ଦେନି। ତା ଟିକେ ଫୁଙ୍କି ଦେନି।
ଆମ ଇଏରେ ମୁଁ କିଛି ବୁଝି
ହାଇ କାଟ, ଛାଇ କାଟ, ମା ଦୃଷ୍ଟି କାଟ, କାଟ କାଟ ବୋଲି ଘର ଆଜ୍ଞା, ଶିବ ପାର୍ବତୀଙ୍କର ପିଲା କୁଟି ଆଜ୍ଞା।
କେବେ ଡରିଥିଲୁ କି ବେ? ଏଁ ନା ପେସର ସେ ଲୁ ହେଇଛି ନା କିସ, ମୁଁ ତ କିଛି ବୁଝିପାରୁନି। ଇଏ ଯେ ପଡିଲା ଯୋଉ ଇଏ କହୁଛି ମୋର କିଛି ଖିଆଲ ନାହିଁ।
ଭୂତ କାଟ, ପେତ କାଟ, ଚଢେଇ କାଟ, ଚିରୁଗୁଣି କାଟ, ଡାହାଣୀ କାଟ, କାଳିଜର କାଟ, ଏକୁଆ କାଟ କାଟ।
କଥା ତ ଠିକ ସେ କହିପାରୁନାହିଁ। ଖାଲି ମତେ କାମ ପାଣି ପିଇକି ଆସେ। ପାଣି ପିଇକି ଆସୁନି କହିକି ତାର ଜଳ ତଳେ ପଡିଛି, ମତେ ଛୁଆ ତଳେ ପକଉଛି।
ପିଲା କୁଟି ଆଜ୍ଞା।
ଏ ମା, ମା, ଏ ମା, ପ୍ରେସର ଲୁ ଏନେ ବାହାରେ କି?
କାଟ ନାଳ ପାଣି କାଟ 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 ବୋଲି ହଁ, ଶିବ ପାର୍ବତୀଙ୍କର ପିଲା କୁଟି ଆଜ୍ଞା।
ପ୍ରେସର ଲୁ ହେଇଛି, ଏଇ ଛୋଟ ଛୁଆ କି କିସ ବେ? ତୁ ଡରୁଛୁ କଣ ଏବେ? ତୁ କଣ ଡରି ମରି ଯାଇଥିଲୁ କି?
ଚମକି ପଡୁଛି, ମୁଣ୍ଡ କିସ ହଉଛି ବୋଲି କହୁଛି।
ଏ ଦେଖ, ଚମ୍ପିଲା ଦେଖିଲା ନା?
ଚମକି ପଇଲା ପ୍ରାୟ।
ମୁଁ କିଛି
ଘରକୁ ତ କିଏ କିସ କରିଛି, ଆମେ ତ ଶାଳି ମେଳି ସବୁ ମରିଗଲେଣି, ମଣିଷ ବହୁତ କଷ୍ଟ। ମୁଁ ତ 2 ମାସ ହେଲା କଷ୍ଟ ପାଇବି। ଗୋଟେ ଛୁଆ କହିନି ନା କଟା ଜାଟା ଆଣିବି, କିଛି ନାହିଁ।
ହଉ, ତମେ ଶାଶୁ ବୋହୂ ଦି ଜଣ ତା କାନରେ ପାଟି କରନି। ଆଉ ତା ମୁଣ୍ଡ ବିନ୍ଧୁଛି ଯେହେତୁ, ସେ ପୁଣି ଉଛିନିକା ତା ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରିବ, ତାହା ପାଟି କରନି, ବୁଝିଲା ମା? ତା ସାଙ୍ଗରେ ପାଟି କେହି କରନି ଜେଜେନ୍ତୁ।
ଛୁଆର ହେଲା ମୁଁ କିଛି ବୁଝିପାରୁନାହିଁ।
ସେ ଶୋଇପଡୁ।
ଭଲ ଛୁଆ, ଭଲ ଛୁଆ ଖେଳୁଥିଲା, ବସୁଥିଲା, ପଢି ପାରୁନାହିଁ, ଯା ଟିଉସନ ଯାଇଲା।
ଡାହାଣୀ କାଟ, ଚିରୁଗୁଣି କାଟ, ଭୂତ କାଟ, ପେତ କାଟ, କାଟ, ଏକୁଆଜର।
ସ୍କୁଲ ଯାଇନାହିଁ। ବର୍ଷା ତ ପକଉଛି, ଘରୁ ବାହାର କରିଦଉନାହିଁ।
ବାବୁଲା ନା ପୁଣି ସେରା ମୁଣ୍ଡ ବାହାରୁଛି।
ଫେର କିଛି ହେଇଥିଲା?
ଯାଇଲା ପାଣି ପିଇତେ, ଦୁଆର ମୁହଁତର ପଡିଗଲା। କିସ କରିବା କଣ? ତାକୁ ରାତିରେ କେହି ନେଇଯିବି ଆଉ ତାକୁ ଆଣିକି ଶୋଇଛି। କହୁଛି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ହେଲା। ହଉଛି ତାକୁ ଟିକେ ମା ତାକୁ ଶୋଇଛି। ମୁଁ ଜେଜେମା କୁହନ୍ତୁ ପାଟି ଫାଟି କରନା। ମା ତାର ହଉଛି ତା ମା ବି ମନା କନି ପାଟି କରନା ବୋଲି। ଆଉ ସେ ତାକୁ ଶୋଇଥିଲା, ଆଉ ସେ ଶୋଇକି ହଲୁଛି ଗୋଡ଼ ହାତ। ବାବା, ସେ କରିବା କଣ? ଜେଜେମା କୁହନ୍ତି ତାକୁ ଦୃଷ୍ଟି ହେଇଛି। ମୁଁ ଦୃଷ୍ଟିରେ ଶୋଇବାର ହବ ନା, ମୁଣ୍ଡ ଘୁରେ ଦବ ନା। ଏଇ ପରା ତା ଫୋନ କରେ ଆଗେ ଆଗେ 2 ମିନିଟ୍ ରହବ।
ମୁଁ କହିନି ବାବାଙ୍କୁ ଫୋନ ମାରିନି, ହଉଛି ଫୋନ ମାରୁ ମାରୁ ଦେଖିଲା ବେଳକୁ ତମେ ଫୋନ କଲ ସେପଟରୁ। ସେରକ ମୁଣ୍ଡ ବିନ୍ଧୁଛି।
ମେଘ ଛାଡ଼ିଛି ନା?
ମେଘ ପକଉଛି ପରା।
କରିବା ଅଛନ୍ତି କି ଆଜି ବୁଝି ଦଉଛନ୍ତି ବାବା।
ଦେଇ କହିଲା, ମା, ମୁଁ ଟିକେ ପାଣି ପିଇକି ଆସେ, ପାଣି ପିଇକି ଆସେ ବୋଲି କହିକି ସେଇ ଦୁଆର ମୁହଁରେ ଫେରେ କଚାଡ଼ିକି ପଇଲା। ଆହୁରି ତା ପଡ଼ିନାହିଁ, ସେ ଥିଲା ନା ଯୋଉ ଗଡ଼ା ନା, ଆହୁରି ତା ଦେହରେ ପଡ଼ିନି ଆହୁରି। ମୂର୍ଛନା ଆଇଲା, ଫେରେ ପାଣି ଛାଟ ମାଇନି, ଛାଟ ମାରିକି ଫେରେ ପାଣି ପେଇକି।
ମୂର୍ଛନା ହେଇଥିଲା ପରା?
ହଁ, ମୂର୍ଛନା ଆଇଲା ପରା, ପାଣି ଛାଟ ମାଇନି, ଡାକିନି ଶୁଣିଲାନି।
ଡାକିଲେ ଶୁଣିଲାନି?
ନା।
କେତେ ଜୋରେ ପକଉଛି?
ମେଘ ପକଉଛି, ମେଘ ଦିନ ସାରା ମେଘ ଛାଡୁଛି ନା କିସ? ଜୋରେ ପକଉଛି, ଝିପା ଛୁଆ ତାକୁ ନେଇକି କେରି ଯିବା ରାତିର 9ଟା ହେଲାଣି।
କିସ କରିବୁ ମାନେ ମୁଁ କିଛି ବୁଝି ଦେଖାଉନି।
ତମେ ତ ରହିଲ ହେନେ, ଆଉ ମୁଁ ଛୁଆ ରାତିରେ ନେଇକି କେଇଠି ଯିବି? ମା କେଇଠି ଯାଆନ୍ତିନି, କେହି ନେଇକି ରାତିରେ ମେଘ ନ ପକେଇଥାନ୍ତା ନେ ଯାଇଥାନ୍ତୁ, ଯାହା କରିଥାନ୍ତୁ। ଆଉ ମେଘ ତ ପକଉଛି।
ଗୁଣିଆ କତିକି ନେଇଯାଉଛି ଆଉ।
କେଇଠି କିଏ ଗୁଣିଆ କତି ନେମି କହୁଛ, ଫୁଙ୍କେଇ ନେମି ନା?
ତାର କହିବୁ ଏମିତି ହଉଛି କିସ କଥା, ମୁଁ କିଛି ବୁଝିପାରୁନି।
ନା, ଆଉ ଟିକେ ଆଗେ ନେଇକି ପ୍ରେସର ମାପି ଆଣିବି ନା କିସ ହେଇଛି, ମୁଁ ବି ନିଜେ ବି ଠିକ ସେ ଜାଣିପାରୁନାହିଁ।
ମେଘ ପକଉଛି, କିସ କରିବୁ କିଛି ବୁଝିପାରୁନି, କିସ କରିବି ରାତିର ଟିକେ ନେଇକି ପଳାନେ କାହା କତିକି ଶୁଣି ଯିବୁ ଶୁଣି କହୁଛୁ କିଏ ଡାକ୍ତର କତିକି ଆଁ?
ଏଠି ସିନା ଡାକ୍ତର କାହାନ୍ତି, ବର୍ଷା ପକଉଛି, କିଏ କେଠି ଥିବ, ଦୋକାନ ସବୁ ବନ୍ଦ କରିସାରିନି। ଦିନ ହେଇଛି, ଯେଠି ଏଠି ଛାଡ଼ିକି ଯିବୁ। ଆଉ ରାତିରେ ମୁଁ କେହି ନେଇକି ଯିମି, ମେଘ ବର୍ଷା ପକଉଛି।
ନାଇଁ, ବାବୁଲାକୁ ଯେହେତୁ ସକାଳୁ ସକାଳୁ ପୁଣି ମୁଣ୍ଡ ବୁଲେଇ ଦେଲା କିଛି, ବର୍ତ୍ତମାନ ବାହାରିଛେ ମାର ମୋର ଡକ୍ଟରଙ୍କ ପାଖକୁ ଯିବା ପାଇଁ। ବାବୁଲା ଆସିକିରା ମା ପଳେଇଲ। ତ ଫାଇନାଲି ବାହାରିଲେ ଏବେ ଆମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ, ଏକାଥରେ ଡକ୍ଟର ପାଖକୁ ଗଲା ପରେ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ମେଡ଼ିକାଲରେ।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲେ ଆମେ ଘରକୁ ଯିବା ପାଇଁ, କାହିଁକିନା ତାର କିଛି ହେଇନି, କେବଳ ମାନେ ଖାଇବା ପିଇବା ସକାଶେ ଟିକେ ଲେଟ୍ ହେଉଛି। ତ ସେଥିପାଇଁ ବାବୁଲାର ଏମିତି ଦେହ ଅସୁସ୍ଥ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ।
ଜୁତା କାଢ, ଜୁତା କାଢ,
ଆଉ ଦେଖ ଆମ ଗେହ୍ଲାକୁ ଦେଖ, ଆମେ ଯେହେତୁ ଘରେ ନଥିଲେ ସେ ଆସି 2-3 ଥର ଘୁରି ଗଲାଣି ଘରୁ।
ଜୁତା କାଢ। ଦି ଥର ବୁଲି ଗଲାଣି ସେ ଘରେ ଜୁତା।
କହୁଛି କକା ଜେଜେମା କେଇଠି ଗଲେ?
ହଁ, ଗାଡି ଚଲେଇବୁ ଗାଡି।
ମୋ ଛୋଟ ଟ୍ରକ, ମୋ ଗାଡ଼ି, ମୁଁ ଛୋଟଟେ ଥିନି, ମୋର ଏଇଟା ବାବା କରିଦେଲେ।
ହଁ, ତୋର ଗାଡି, ତୋର ବାବା ତାର ଜେଜେ ବାପା ନୁହେଁ କି? ଜେଜେ ବାପା
ହେନେ ବି ହଉ, ଗୋଟେ ଛୋଟ ଛୁଆ ଖେଳିବ ନା, ଏଇଟା କଥା ନା।
ମୋ ଜେଜେ ବାପା ବନେଇଛନ୍ତି।
ବାବା ଖେଳିବ କା, ଖେଳିବ କା, ଖେଳିବ କା, ଖେଳିବ କା।
ଏ ଗାଡିରେ ଘୁମାନା, ଖାଇଦେଇକି ଶୋଇବୁ ଚାଲ। ଗାଡିରେ ଘୁମାନା, ଆସ। ଯାହା ତମେ କରୁଛ ନା, ତମେ ଯାହା କରୁଛ ନା, ମତେ ଏଇଠି ମାରୁଛି, ମୁଣ୍ଡ ଧରି ମାରୁ।
ତା ଘୁମା ଦେଖିକି ମୋତେ ଡର ଲାଗିଲାଣି। ମା, ରିପୋର୍ଟ ତ କିଛି ବାହାରିଲାଣି, କିସ କରିବା?
ସବୁ ତ ଏଇଠି ଯାଇଥିଲା।
ମୋର ସବୁ ଠିକ ଅଛି।
ତୋର ସବୁ ଠିକ ଅଛି। ଚାଲନ୍ତୁ, ଆପଣ ଦେଖୁଛି କେତେ ମେଡିସିନ ସବୁ ଆଇ ଦେଖନ୍ତୁ।
ହଁ,
କେତେ ହେଲା ସବୁ?
ଆଗେ ଏଇ ଆଉ ORS ଦିଟା, ସେଠି ଗୋଟେ ମେଡିସିନ
ଦେଇଛନ୍ତି ଖାଇছে।
4ଟା ORS।
ଗୋଟେ ଦେବି। ତା ଭିତରେ ଗୋଟେ ସିରାପ ଆଉ ନାହିଁ ପୋଟଳ।
ଦେଖନ୍ତୁ ବାବୁଲା ସବୁ। ଆଉ ଦେଖ ଏବେ ସବୁ କ'ଣ ଅଛି ନା, ଆଉ କିଛି ନାହିଁ। ଦେଖ ମେଡିସିନ ବାବୁଲାଟା ଦେଖ।
ଆଉ ଗୋଟେ ମେଡିସିନ ଅଛି, ଆଉ ଗୋଟେ ତିନିଟା।
ଆଉ ମେଡିସିନ କାଇଁ? ଏଇ ଦିଟା, ଏ ଦିଟା ଦେଇଛନ୍ତି।
ହଁ ହଁ, ଦିଟା, ଏଇ ଗୋଟେ ତିନିଟା ସିରାପଟା ଆଉ ORS ଦେଇଛନ୍ତି ଖାଇବା ପାଇଁ।
ଅଛି ବେଟା, ଏତିକି ମେଡିସିନ। ତ ଫ୍ରେଣ୍ଡସ୍, ଆପଣ ଦେଖେଇଦେଲି ମେଡିସିନ ଆମେ କେତେ ଆଣିଛୁ। ଆଉ ଏବେ ଚାଲନ୍ତୁ ତେବେ ଖାନା, କାହିଁକିନା ଯେହେତୁ ଘଣ୍ଟେ ଦିନ ଗଲେନି, ଭୋକ ହେଲାଣି।